ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ପ୍ରପନ୍ନପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଏହି ଗୀତା, ଏହି ଭଗବତ ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି ଏହାକୁ ପଠନ କରିପାରିବେ, ଏହାକୁ ବ୍ୟାଖ୍ୟା କରିପାରିବେ। ନିଜକୁ ମନୁଷ୍ୟ ଯଦି ନିଜକୁ ଅର୍ଜୁନଙ୍କ ସ୍ଥାନରେ ରହି ପ୍ରଶ୍ନ କରେ, ତାହେଲେ ତାର ସମସ୍ୟାର ପ୍ରଶ୍ନ କରେ, ସମାଧାନ ଖୋଜିବାକୁ ଚାହେଁ, ତାହେଲେ ତାର ପ୍ରତ୍ୟେକଟି ସମସ୍ୟାର ସମାଧାନ ଭଗବାନ ଶ୍ରୀକୃଷ୍ଣ ନିଜେ ଏଠାରେ ବୁଝେଇଛନ୍ତି। ସମଗ୍ର ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ। ଆମେ ପଢ଼ିବା ଆଜିର ଶ୍ଲୋକ, ଯୋଉଟାକି ଅର୍ଜୁନ ପଚାରିଛନ୍ତି। ଅର୍ଜୁନଙ୍କର ପ୍ରଶ୍ନ ଥିଲା, ହେ ପ୍ରଭୁ, ଆପଣ କହିଲେ ଯେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ମୋତେ ଏଇ ଘୋର କର୍ମରେ, ଏଇ ଯୁଦ୍ଧ ଭଳିଆ, ଯୁଦ୍ଧ କରିବା ଭଳିଆ ଘୋର କର୍ମରେ ନିୟୋଜିତ କରୁଛନ୍ତି କାହିଁକି? ଉତ୍ତରରେ ଭଗବାନ କହୁଛନ୍ତି, ମୋ ମତରେ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। କର୍ମଟା କେଉଁ ପ୍ରକାର କର୍ମ, କେତେ ପ୍ରକାର କର୍ମ ଅଛି, ଆଉ କେଉଁ କର୍ମ କରିବା ନିଜର କର୍ତ୍ତବ୍ୟ, ସେ କଥା ଗୋଟି ଗୋଟି କରି ଏହି କର୍ମଯୋଗରେ ତୃତୀୟ ଅଧ୍ୟାୟରେ ଆପଣମାନେ ପାଇପାରିବେ। ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟ କର୍ମଣଃ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧେତ କର୍ମଣା। ତୁମେ ଶାସ୍ତ୍ରବିଧି ସମ୍ମତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଅପେକ୍ଷା କର୍ମ କରିବା ହିଁ ଶ୍ରେଷ୍ଠ। ଏବଂ କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହେବ ନାହିଁ। ଶାସ୍ତ୍ରରେ ବିହିତ ଏବଂ ନିୟତ, ଏଇ ପ୍ରକାର ଦୁଇଟି କର୍ମ ରହିଛି। ଶାସ୍ତ୍ର ବିହିତ କର୍ମ କ'ଣ? ଆମେମାନେ ଉପାସ କରୁଛୁ, ବ୍ରତ କରୁଛୁ। ଓଡ଼ିଆମାନେ ତ ସବୁବେଳେ ବ୍ରତ, ଉପାସ, ନାନା ପ୍ରକାର ଉପାସନା ରହିଛି ଆମର ଧର୍ମରେ। ତେଣୁ ଏଇ ବ୍ରତ, ଉପାସନା ଏଗୁଡ଼ା ନାନା ପ୍ରକାର, ଏଗୁଡ଼ା ସବୁ ହେଉଛି ଆମର ଶାସ୍ତ୍ର ବିହିତ କର୍ମ। କିନ୍ତୁ ଆମେ ଯଦି ଶାସ୍ତ୍ର ବିହିତ କର୍ମ କରୁଥିବା, ଉପାସ କରୁଥିବା, ବ୍ରତ କରୁଥିବା, କିନ୍ତୁ ସବୁବେଳେ ମିଥ୍ୟା ମିଛ କହୁଥିବା, ଚୋରି କରୁଥିବା, ହିଂସା କରୁଥିବା, ତାହେଲେ ଆମର ଏହି ଯେଉଁ ବ୍ରତ ଉପାସନାର ଫଳ ଆମକୁ ମିଳିବ ନାହିଁ। ଭଗବାନ ଏଇ କଥା କହୁଛନ୍ତି, ଯଦି ଆମେ ବ୍ରତ ଉପାସନା ନ କରୁ, କିନ୍ତୁ ମିଛ କହିବା ତ୍ୟାଗ କରିଦଉ, ଚୋରି କରିବା ତ୍ୟାଗ କରିଦଉ, ହିଂସା କରିବା ନାହିଁ ଏବଂ ସତ୍କର୍ମରେ ଯଦି ଆମେ ନିଜେ ଚାଲିବା, ତାହେଲେ ଆମର କର୍ମ ସ୍ୱତଃ ଶାସ୍ତ୍ରବିହିତ କର୍ମ ହେଇଯିବ। ଆମକୁ କୌଣସି ବ୍ରତ, ଉପାସନା, ମନ୍ଦିର ଯିବା ଏସବୁର ମାନେ ନିହାତି ଆବଶ୍ୟକ ପଡ଼ିବ ନାହିଁ। ଆଉ ନିୟତ କର୍ମ କ'ଣ? ଏଗୁଡ଼ାକ ହେଲା ଶାସ୍ତ୍ରବିହିତ କର୍ମ। ଅସିଦ୍ଧ କର୍ମ ବା ନିଷିଦ୍ଧ କର୍ମ ଯଦି ଆମେ ତ୍ୟାଗ କରିଦେବା, ତାହେଲେ ଆମର ଶାସ୍ତ୍ରବିହିତ କର୍ମ ଆମେ ଆପେ ଆପେ ହେଇଯିବ। ନିୟତ କର୍ମ ଗୁଡ଼ିକ ହେଲା ନିଜର ବର୍ଣ୍ଣ ଅନୁସାରେ କର୍ମ କରିବ, ଆଶ୍ରମର ବିଧି ଅନୁସାରେ କର୍ମ କରିବ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ମଧ୍ୟ କର୍ମ କରିବ। ଏଗୁଡ଼ା ହେଲା ନିୟତ କର୍ମ। ଯେପରିକି ଭୋଜନ କରିବା, ବ୍ୟବସାୟ କରିବା, ଘର ତୋଳିବା, ବାଟବଣା ପଥିକକୁ ବାଟ ଦେଖେଇ ଦେବା, ଏଗୁଡ଼ାକ ହେଲା ସବୁ ନିୟତ କର୍ମ। ନିୟତ କର୍ମ ଦୃଷ୍ଟିରୁ ବର୍ଣ୍ଣ ଧର୍ମ ଅନୁକୂଳ ଯେଉଁ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ପ୍ରାପ୍ତ ହୁଏ, ସେହି କର୍ମ ଘୋର ହୋଇଥାଉ ବା ସୌମ୍ୟ ହୋଇଥାଉ, ତାହା ନିୟତ କର୍ମ ଅଟେ ବୋଲି କହୁଛନ୍ତି ଶ୍ରୀକୃଷ୍ଣ। ନିଜର ବର୍ଣ୍ଣ ଅନୁସାରେ ଶ୍ରୀକୃଷ୍ଣ, ଅର୍ଜୁନ ହେଉଛନ୍ତି କ୍ଷତ୍ରିୟ। ତେଣୁ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, ଯୁଦ୍ଧରୁ ପଳାୟନ କରିବା ନୁହେଁ। ଆମର ଦେଶରେ ବର୍ତ୍ତମାନ ସୈନିକମାନେ ନିୟୋଜିତ ହୋଇଛନ୍ତି, ଆମର ଦେଶକୁ ସୀମାକୁ ଜଗିକି ରହିଛନ୍ତି। ସେମାନେ ତାଙ୍କର ବନ୍ଧୁକ ଅସ୍ତ୍ର ଛାଡ଼ିଦେବେ, କହିବେ ଆମେ ଯୁଦ୍ଧ କରିବୁ ନାହିଁ, ତାହେଲେ କ'ଣ ହେବ? ତାହେଲେ ଦେଶ ପ୍ରତି ଦେଶଦ୍ରୋହୀ ହେଇଯିବେ ସେମାନେ। ସେମାନେ ଦେଶଦ୍ରୋହୀ ହେଇଯିବେ, ତାଙ୍କର କର୍ତ୍ତବ୍ୟ ଭୀରୁ ହେଇଯିବେ, କାପୁରୁଷ ହେଇଯିବେ। ତାଙ୍କୁ ଦେଶ ତାଙ୍କୁ କୌଣସି ସମ୍ମାନ ଦେବ ନାହିଁ। ତେଣୁ କ୍ଷତ୍ରିୟ ସୈନିକର ଧର୍ମ ହେଲା ଯୁଦ୍ଧ କରିବା। ସେଇଭଳିଆ କ୍ଷତ୍ରିୟର କର୍ମ, କ୍ଷତ୍ରିୟ ବର୍ଣ୍ଣ ଅନୁସାରେ ତାର କର୍ମ ହେଲା ଯୁଦ୍ଧ କରିବା। ନିଜର ନିଜର ବର୍ଣ୍ଣ ଅନୁସାରେ ନିଜର କର୍ମ କରିବାର ସେତେବେଳେ ବିଧି ଥିଲା। ତେଣୁ ଯୁଦ୍ଧ ରୂପକ ହିଂସା, ଯୁଦ୍ଧ ହେଉଛି ହିଂସାତ୍ମକ କର୍ମ। ଘୋର କ୍ଷତ୍ରିୟର କର୍ମ ହେଲା ଯୁଦ୍ଧ କରିବା। କ୍ଷତ୍ରିୟମାନେ ଯୁଦ୍ଧ ନ କଲେ ତାଙ୍କୁ ଭୀରୁ କୁହାଯିବ, କାପୁରୁଷ କୁହାଯିବ। ତାଙ୍କର ନିୟତ କର୍ମ ବିଧି ଅନୁସାରେ ସେମାନେ କରିବା ଉଚିତ। ସେମାନେ ଯୁଦ୍ଧ କରି ଅନ୍ୟାୟ, ଯେହେତୁ ଯେଉଁ ଅର୍ଜୁନଙ୍କର ଯୁଦ୍ଧକୁ ଭଗବାନ ଏଠି ନିୟତ କର୍ମ କରୁଛନ୍ତି, ମାନେ ଉଚିତ କର୍ମ କରୁଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ମାନଙ୍କର କର୍ମ ଯଦି ବି ନିୟତ ହୁଏ, କିନ୍ତୁ ଅନ୍ୟାୟପୂର୍ବକ ସେମାନେ କରୁଥିବାରୁ ତାଙ୍କର ଅନ୍ୟାୟ ଭାବରେ ସେମାନେ ଯୁଦ୍ଧ କରୁଛନ୍ତି। ତାଙ୍କର ବର୍ଣ୍ଣ ଅନୁସାରେ ସେମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ତାଙ୍କର ଯୁଦ୍ଧର ଉଦ୍ଦେଶ୍ୟ ହେଲା ଅନ୍ୟାୟ ଭାବରେ ସେମାନେ ଯୁଦ୍ଧ କରୁଛନ୍ତି, ଅନ୍ୟାୟ ଭାବରେ ପାଣ୍ଡବମାନଙ୍କର ରାଜ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କର ଏହି ଯୁଦ୍ଧ ନିୟତ ତଥା ଧର୍ମଯୁକ୍ତ କର୍ମ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଏଠାରେ ବହୁତ ସୁନ୍ଦର କଥା କହିଛନ୍ତି ଯେ କୌରବମାନେ ଯେଉଁ ଯୁଦ୍ଧ କରୁଛନ୍ତି ତାହା ନିୟତ କର୍ମ ନୁହେଁ, କିନ୍ତୁ ଅର୍ଜୁନ ଯେଉଁ ଯୁଦ୍ଧ କରୁଛନ୍ତି ତାହା ନିୟତ କର୍ମ। ଅର୍ଜୁନ ଯୁଦ୍ଧ ନ କଲେ ତାଙ୍କର ଜୀବିକା ନିର୍ବାହ କିପରି ହେବ? ସେମାନଙ୍କୁ ଯଦି କାଣିଚାଏ ଜମି ଦେବେ ନାହିଁ କୌରବମାନେ, ତାହେଲେ ସେମାନେ ରହିବେ କୋଉଠି? ତାଙ୍କର ବାସସ୍ଥାନ କୋଉଠି ରହିବେ? ସେମାନେ ଖାଇବେ କୋଉଠି? ତେଣୁକରି ତାଙ୍କର ଜୀବିକା ନିର୍ବାହ ପାଇଁ ସେମାନେ କର୍ମ କରୁଛନ୍ତି ଏବଂ ନ୍ୟାୟ ସହିତ କର୍ମ କରୁଛନ୍ତି, ଧର୍ମ ରକ୍ଷା ପାଇଁ କର୍ମ କରୁଛନ୍ତି। ତେଣୁ ତାଙ୍କର କର୍ମ ହେଉଛି ନିୟତ କର୍ମ। ଏଣୁ କର୍ମତ୍ୟାଗ କରିବା ଉଚିତ ନୁହେଁ, ନିୟତ କର୍ମ କରିବା ଶ୍ରେଷ୍ଠ ବୋଲି ଭଗବାନ ବୁଝାଉଛନ୍ତି। କିନ୍ତୁ ନିୟତ କର୍ମ କର, ଅନାସକ୍ତ ହେଇକି, ମାୟା ମୋହ ଠାରୁ ଦୂରେଇ ରହିକି ତମେ କର୍ତ୍ତବ୍ୟ କର୍ମ କରିବ। ଏଠାରେ ବନ୍ଧୁ କୁଟୁମ୍ବ ମାନଙ୍କୁ ଦେଖିକି ଯେତେବେଳେ ଅର୍ଜୁନ ଶସ୍ତ୍ର ଛାଡ଼ି ଦେଇଛନ୍ତି, ସେତେବେଳେ ଏଇଠାରେ ଭଗବାନ କହୁଛନ୍ତି ଯେ ତମେ ଅନାସକ୍ତି ହେଇକି, ମାୟାମୟ ବନ୍ଧନରୁ ତମେ ଆସକ୍ତି ତୁଟେଇ ଦେଇକି ତାପରେ ଯାଇକି ତମେ ନ୍ୟାୟ ସ୍ୱରୂପ ନିୟତ କର୍ମ କରିବ ଏବଂ ତମେ ଯୁଦ୍ଧ କରିବ। କର୍ମତ୍ୟାଗ ଅପେକ୍ଷା କର୍ମ କରି ତହିଁରୁ ସମ୍ବନ୍ଧ ଛିନ୍ନ କରିବା ଶ୍ରେଷ୍ଠ। କାରଣ ମନୁଷ୍ୟ କର୍ମ ନ କରୁ ବା କିନ୍ତୁ ଫଳାସକ୍ତି ତ୍ୟାଗ କରି ମନୁଷ୍ୟ ସବୁବେଳେ କର୍ମ କରୁ ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଶ୍ଲୋକ ନମ୍ବର 9। ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୋऽୟं କର୍ମବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଯଜ୍ଞ କର୍ତ୍ତବ୍ୟ ପାଳନ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ ନିଜ ପାଇଁ କରାଯାଉଥିବା କର୍ମରେ ନିୟୋଜିତ ମନୁଷ୍ୟ ସମୁଦାୟ ତହିଁରେ ବାନ୍ଧି ହୋଇଯାଏ। ତେଣୁ ହେ କୁନ୍ତୀ ନନ୍ଦନ, ତୁମେ ଅନାସକ୍ତ ହୋଇ ଯଜ୍ଞ ନିମନ୍ତେ କର୍ମ କର। କର୍ତ୍ତବ୍ୟ ମାତ୍ରକେ ଯଜ୍ଞ, କର୍ତ୍ତବ୍ୟ ମାତ୍ରକେ ହେଉଛି ଯଜ୍ଞ। ଯଜ୍ଞ, ଦାନ, ତପ, ହୋମ, ତୀର୍ଥଯାତ୍ରା, ବ୍ରତ, ବେଦାଧ୍ୟୟନ ଆଦି ସମସ୍ତ ଶାରୀରିକ, ବ୍ୟବହାରିକ ଓ ପାରମାର୍ଥିକ କ୍ରିୟା ହେଉଛି ଯଜ୍ଞ ଶବ୍ଦର ଅନ୍ତର୍ଗତ। କର୍ତ୍ତବ୍ୟ ମନେକରି କରାଯାଉଥିବା ବ୍ୟବସାୟ, ଚାକିରି, ଅଧ୍ୟୟନ ପ୍ରଭୃତି ସମସ୍ତ ଶାସ୍ତ୍ରବିହିତ କର୍ମର ନାମ ମଧ୍ୟ ଯଜ୍ଞ। ଅନ୍ୟକୁ ସୁଖ ଦେବା ପାଇଁ, ଅନ୍ୟର ହିତ ପାଇଁ ଯେଉଁ କର୍ମ କରାଯାଏ, ତାହାକୁ ଉଚିତ କର୍ମ କୁହାଯାଏ ଏବଂ ସେଟା ବି ଯଜ୍ଞ, ତାହା ବି ଯଜ୍ଞ। କିନ୍ତୁ ସବୁର ଯଜ୍ଞ, ସବୁର ବର୍ଣ୍ଣ ଅନୁସାରେ କର୍ମ କରିବା ଉଚିତ। କ୍ଷତ୍ରିୟ ବର୍ଣ୍ଣ ଅନୁସାରେ ସେ କ୍ଷତ୍ରିୟ କର୍ମ କରିବ, ବ୍ରାହ୍ମଣ ବର୍ଣ୍ଣ ଅନୁସାରେ ସେ ବ୍ରାହ୍ମଣ ବର୍ଣ୍ଣ କରିବ। ସ୍ୱଧର୍ମେ ନିଧନମ ଶ୍ରେୟ, ପରାଧର୍ମ ଭୟାବହ। ତେଣୁ ନିଜ ଧର୍ମ ରକ୍ଷା କରିକି, ନିଜର କର୍ତ୍ତବ୍ୟ ପାଳନ କରିକି ମୃତ୍ୟୁବରଣ କଲେ ମଧ୍ୟ ତାହା ଶ୍ରେୟ, ଶ୍ରେଷ୍ଠ ଅଟେ। କିନ୍ତୁ ପରଧର୍ମକୁ ଗ୍ରହଣ କରିକି ମୃତ୍ୟୁବରଣ କଲେ ତାହା ବହୁତ ଅନ୍ୟାୟ, ଭୟାବହ। ତାହା ଭିକ୍ଷାନ୍ନ କରିବା ହେଉଛି ବ୍ରାହ୍ମଣମାନଙ୍କର। ସେତେବେଳେ ଭିକ୍ଷା ଅନ୍ନ କରିକି ସେମାନେ ବଞ୍ଚୁଥିଲେ ବ୍ରାହ୍ମଣମାନେ। ତାଙ୍କର ଧର୍ମ ଥିଲା, ସେମାନେ ଭିକ୍ଷା ମାଗିବା ବ୍ରାହ୍ମଣମାନଙ୍କର ଧର୍ମ। କିନ୍ତୁ କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ଯୁଦ୍ଧ କରିବା। ତେଣୁ କ୍ଷତ୍ରିୟ ନିମନ୍ତେ ପରଧର୍ମ, ବ୍ରାହ୍ମଣର ଯଦି ଭିକ୍ଷା ମାଗିବେ କ୍ଷତ୍ରିୟମାନେ, ତାହେଲେ ସେଟା ପରଧର୍ମ ହେଇଯିବ। କ୍ଷତ୍ରିୟମାନେ ଯଦି ଭିକ୍ଷା ମାଗି ବସିବେ, ତାହେଲେ ତା ପରିସ୍ଥିତି ଭୟଙ୍କର ହେଇଯିବ। ତେଣୁକରି ଏଠି କହୁଛି, ନିଜ ନିଜ ଧର୍ମ ଅନୁସାରେ, ଭଗବାନ କହୁଛନ୍ତି, ନିଜ ନିଜ ଧର୍ମ ଅନୁସାରେ ସବୁବେଳେ ତମେମାନେ ମାନେ କର୍ତ୍ତବ୍ୟ କର୍ମ କର। କର୍ତ୍ତବ୍ୟ କରିବାରେ ଦୁଇଟି କାରଣରୁ ଶିଥିଳତା ଆସେ। ମନୁଷ୍ୟର ସ୍ୱଭାବ ହେଉଛି, ସେ ପ୍ରଥମେ ଫଳ ଇଚ୍ଛା କରିକି କର୍ତ୍ତବ୍ୟ କରେ, କର୍ମ କରେ। ଏଇ ଜିନିଷଟା ମୋତେ ମିଳିବ, ମୁଁ ଏତିକି ଏଇ କାମଟା କଲେ ମୋତେ ଏତିକି ଜିନିଷ ମିଳିବ। ଯଦି ତାର ଜିନିଷ ମିଳିବାର ସମ୍ଭାବନା କମ୍ ହେଇଗଲା, ସେତେ ଫଳ ସେ କର୍ମକୁ ସେ ତ୍ୟାଗ କରିଦିଏ। କିନ୍ତୁ କର୍ମଯୋଗୀ, ଯିଏ ନିୟତ କର୍ମଯୋଗୀ, ସେ ଏପରି କରେ ନାହିଁ। ସେ ଫଳକୁ ଆଶା କରେ ନାହିଁ। ସିଏ ଯୋଉଟା ସତ୍କର୍ମ, ସେ କର୍ମ ପଥରେ ସେ ଚାଲିଥାଏ। ଚାଲୁ ଚାଲୁ ତାକୁ କେତେବେଳେ ସତ୍ ଫଳ ମିଳେ, କେତେବେଳେ ଯାହା ଫଳ ମିଳେ, କିନ୍ତୁ ସେ ଫଳରେ ଆସକ୍ତି ରଖେ ନାହିଁ ଏବଂ ଏହାକୁ କୁହାଯାଏ ତାର କର୍ତ୍ତବ୍ୟ କର୍ମ। ଏବଂ ତାର କର୍ତ୍ତବ୍ୟ କର୍ମରେ ଶିଥିଳତା ଆସେ ନାହିଁ। ସେ କର୍ତ୍ତବ୍ୟ କର୍ମ ଚାଲିଥାଏ, ତାର ଅଳସୁଆମୀ ଭାବ ନଥାଏ। ତେଣୁକରି ଆସକ୍ତି ଓ ସ୍ୱାର୍ଥ ଭାବରେ କର୍ମ କରିବା ହିଁ ବନ୍ଧନର କାରଣ। ତେଣୁ ସବୁକିଛିରେ ତମେ ଫଳ ରଖ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କହୁଛନ୍ତି ଶ୍ରୀକୃଷ୍ଣ। ପଢ଼ିବା ଏବେ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳ ସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାद् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एक देव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। श्रीकृष्ण गोविन्द हरे मुरारे, हे नाथ नारायण वासुदेव। जीवे पिबस्व मृतमेतदेव गोविन्द दामोदर माधवेति। हरे मुरारे मधुकैटभारे गोविन्द गोपाल मुकुन्द शौरि। यज्ञस्य नारायण कृष्ण विष्णु निराश्रय मां जगदीश रक्ष। नीलाम्बुजश्यामल ମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମम्। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତପାପଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ହରି ଓମ୍ ତତ୍ସତ୍।